ନିମ୍ନ। ତାହେଲେ ବା କମ କହିପାରିବା, କମ ଚାପ ଆଉ ଗୋଟେ ଅଧିକ ଚାପ ନିଶ୍ଚୟ ଥିବ ନା ନାହିଁ? ତାହେଲେ ବାୟୁମଣ୍ଡଳରେ ନିଶ୍ଚୟ ଗୋଟେ ଜାଗାରେ ଅଧିକ ଚାପ ସୃଷ୍ଟି ହେଲା, ଆଉ ଗୋଟେ ଜାଗାରେ ନିମ୍ନ ଚାପ ହବ। ମାନେ ଆଗେ ନିମ୍ନ ଚାପ ସୃଷ୍ଟି ହୁଏ। ହେଲା, ଆମେ ଦେଖିବା ଆଜି ଯେ ଲଘୁଚାପ ଗୁରୁଚାପ କଥା ଆମେ ପରେ ଯିବା। ଆମେ ପ୍ରଥମେ ଦେଖିବା ବାୟୁର ବେଗ ବଢିଲେ ସେଠି ଯୋଉ ଚାପର ତାରତମ୍ୟ ହୁଏ, ସେ କେତେ ଗୁଡ଼ା ଏକ୍ସପେରିମେଣ୍ଟ କରିବି ମୁଁ ଦିଟା ଖଣ୍ଡେ, ହେଲା, ଦେଖେଇବି ତମମାନଙ୍କୁ। ତ ଆମେ ପ୍ରଥମେ ଆଜି ଦେଖିବା କଣ ଯେ ବାୟୁର ବେଗ ବଢିଲେ ଚାପରେ ପାର୍ଥକ୍ୟ ଦେଖାଯାଏ, ଚାପରେ ପାର୍ଥକ୍ୟ ସୃଷ୍ଟି ହୁଏ। ହେଲା, ଏ ଜିନିଷ ଆମେ ଦେଖିବା। ଏଠି ଆମେ ଦେଖିବା ଦୁଇଟା ବେଲୁନକୁ ଆମେ ବାନ୍ଧିଛେ। ଏଠି ତମେ ଦେଖିଥିବ, ହେଲା, ଏଠି ଦିଟା ବେଲୁନକୁ ଆମେ ବାନ୍ଧିଛେ ଗୋଟେ ଦୌଡ଼ରେ, ମାନେ ସୂତାରେ ଗୋଟେ ବାନ୍ଧିଛେ, ପାଖାପାଖି ବେଲୁନ ଦୁଇଟା ରଖିଛେ। ହେଲା, ତ ଏଠି କଣ ହଉଛି ମୁଁ ଆଗେ ଦେଖେଇ ଦଉଛି ତମମାନଙ୍କୁ କଣ ହଉଛି। ହେଲା, ଏବେ ଆମର ଏଠି ବାୟୁ ନାହିଁ, ହେଲା, ବେଲୁନ ଦୁଇଟା ସ୍ଥିର ଅଛି। ହେଲା, ଯେହେତୁ ଟିକେ ଭାଇବ୍ରେଟ ହଉଛି କିନ୍ତୁ ସେ ସ୍ଥିର ଅଛି। ତ ମୁଁ ଏହା ମଝିରେ ଫୁଙ୍କିବି। ଫୁଙ୍କିବିର ଅର୍ଥ ହେଲା କଣ, ଏଠି ମୁଁ ବାୟୁର ବେଗ ବଢେଇବି। ଆମ ପାଖରେ ତ ସେମିତି ଇନଷ୍ଟ୍ରୁମେଣ୍ଟ ନାହିଁ ଆମେ ବାୟୁର ବେଗ ମେସିନ ଦ୍ୱାରା ବଢେଇ ପାରିବା। ତ ଫୁଙ୍କିକି ଦେଖିବା କଣ ହଉଛି। ଦୁଇଟା ପାଖକୁ ଲାଗୁଛି, ଧୀରେ ଫୁଙ୍କିଲେ ହବନି। ଦେଖ ମୁଁ ଧୀରେ ଫୁଙ୍କୁଛି, ଧୀରେ ଫୁଙ୍କୁଛି, କିଛି ଫରକ ପଡୁନି। ମୁଁ ବାୟୁର ବେଗ ବଢେଇବି। ତାହେଲେ ଦୁଇଟା କଣ ହଉଛି, ଇଆଡେ ପାଖକୁ ମାଡି ଆସୁଛି। ତ ଏଠି ମୁଁ ଟିକେ ସେ ପିଲାଟାକୁ କହିଥିଲି ଅଳ୍ପ ପାଣି ଦିଅ, ମୁଁ ଏଠି ପାଣି ବି ଦେଇଛି, କାରଣ ଇଏ ଯୋଉ ପାଖରେ ଯୋଉ ଅଳ୍ପ ବାୟୁ ଅଛି ତା ଦ୍ୱାରା ବେଲୁନ ପଳେଇ ଆସିପାରେ। ମୁଁ ସେଇଥିପାଇଁ ଏଠି ଦେଖିପାର ପାଣି ବି ପୁରେଇଛି ଭିତରେ। ହେଲା, ଏଥିରେ ଅଳ୍ପ ପାଣି ଅଛି, ଏଥିରେ ଅଧିକ ପାଣି ଟିକେ ହେଇଯାଇଛି, ତ ଗୋଟେ ଓଜନ ହେଇଯାଉଛି, ସେ ଟାଣି ଆଣି ପାରୁନି। କାହିଁକିନା ଆମେ ଏତେ ଜୋର ବାୟୁ ପ୍ରବାହିତ କରିପାରିବାନି ଯେ ତାକୁ ପୁରା ଟାଣି ଆଣିବ। ତଥାପି ଆଉ ଥରେ ଟ୍ରାଏ କରିବା। ଜଏଣ୍ଟ ହେଲା ନା? ହେଲା, ଆସୁଛି ତଥାପି। ହେଲା, ତ ଏ ଦିଟା ପାଖକୁ ପଳେଇ ଆସିବାର କାରଣ କଣ? ଆମେ ତ ତାକୁ ଜଏନ୍ କରୁନେ। ତ ମୁଁ ଏଠି ଦେଖାଉଛି ୟାର କଣ, ଆମର ଏ ସୂତାରେ କଣ ହଉଛି, ଦୁଇଟା ବେଲୁନ ଲଗେଇଛି, ଏଠି ପାଖରେ ଦୁଇଟା ବେଲୁନ ଲଗେଇଛି। ଏଠି କଣ କଲି, ମୁଁ ବାୟୁ ପ୍ରବାହିତ କଲି। ହେଲା, ବାୟୁ ପ୍ରବାହିତ ହେଲା। ତାହେଲେ ବାୟୁ ପ୍ରବାହିତ ହେଲା ମାନେ ଏଠି କଣ ହେଲା ପିଲେ, ଏଠି ଯୋଉ ବାୟୁ ଗୁଡ଼ିକ ଅଛି ସେ ସ୍ଥାନଟା ଶୂନ୍ୟ ସ୍ଥାନ ଗୋଟେ ସୃଷ୍ଟି ହେଲା। ଦେଖ, ଏକାଥରେ ଶୂନ୍ୟ ସ୍ଥାନ କେବେ ହୁଏ ନା, କିନ୍ତୁ ବାୟୁର ନିୟମ ହେଲା ପୃଥିବୀର ସବୁ ସ୍ଥାନରେ ଚାପ, ବାୟୁର ଚାପ ସମାନ ରଖିବା, ବାଲାନ୍ସ କରି ରଖିବା। ତାହେଲେ ଏଇଠି ଯେତେବେଳେ ମୁଁ ବାୟୁ ପ୍ରବାହିତ କରେଇଲି, ସେ ଜାଗାରୁ ବାୟୁ ପଳେଇଲା, କିନ୍ତୁ ତାହେଲେ ବାୟୁ ପଳେଇଲା ମାନେ ଏଠି କଣ ହେଲା, ନିମ୍ନ ଚାପ ସୃଷ୍ଟି ହେଲା ପିଲେ, ବାୟୁର ନିମ୍ନ ଚାପ ସୃଷ୍ଟି ହେଲା। ତାହେଲେ ଇଏ ଜାଗା ପୂରଣ କରିବା ପାଇଁ ତା ପାଖରୁ ବାୟୁ କଣ ହବ, ଗୁରୁଚାପ ସୃଷ୍ଟି ହବ। ତାହେଲେ ଏଠି ଗୁରୁଚାପ ସୃଷ୍ଟି ହେବା ଫଳରେ ଇଏ ପାଖରୁ ବାୟୁ ଗୁଡ଼ିକ କଣ ସିଆଡେ ପ୍ରବାହିତ ହେଲା। ହେଲା, ତାହେଲେ ଯୋଉଠି ନିମ୍ନ ଚାପ ହେଲା ତା ଜାଗାରେ ବାୟୁ ଗୁଡ଼ିକ ଆସିଲା। ଇଏ ଯେତେବେଳେ ବାୟୁଟା, ଇଏ ପାଖ ବାୟୁ ଦିଟା ଯେତେବେଳେ ପ୍ରବାହିତ ହେଲା, ବେଲୁନକୁ ବି ଟାଣି ଆଣିଲା। ତାହେଲେ ଜାଣିପାରିଲ, ତାହେଲେ ଏଠି ବାୟୁର ବେଗ ବଢିଲେ ଚାପର ତାରତମ୍ୟ ହୁଏ। ଆଉ ଗୋଟେ ମୁଁ ଏକ୍ସପେରିମେଣ୍ଟ କରିବି। ଏଠି ଗୋଟେ ଛୋଟ କାଗଜଟା ଅଛି, କାଗଜଟା ମୁଁ ଏମିତି ଧରିଛି। ହେଲା, ଏଇଟା ଆଉ ଗୋଟେ ନେକ୍ସଟ ଏକ୍ସପେରିମେଣ୍ଟ ଗୋଟେ। ହେଲା, ଏ କାଗଜଟା ମୁଁ ଧରିଛି, ମୁଁ ଏ ତଳେ ଟଚ୍ ନ କରିକି କୌଣସି ସପୋର୍ଟ ନ ଦେଇକି ୟାକୁ ସିଧା କରିବି। ହେଲା, ଏ ଜିନିଷଟା ଏରୋପ୍ଲେନରେ ବି ଏ ଫର୍ମୁଲା ଆପ୍ଲାଏ ହୁଏ। କହିବି, ଆଗେ ଦେଖିଦିଏ ହଉଛି ନା କଣ, ଆମର ସଠିକ କହୁଛି ନା ଭୁଲ କହୁଛି। ହେଇଗଲା ସାଙ୍ଗେ ସାଙ୍ଗେ। ମୁଁ ଫୁଙ୍କୁଛି ସିଧା। ତମେ ଭାବୁଛ ମୁଁ ତଳ ପଟେ ଫୁଙ୍କି ଦଉଛି, ମୁଁ ଏଇଟାକୁ ଓଠ ତଳେ ଲଗଉଛି। ହେଲା, ଏଇଟା ବହୁତ ସୁନ୍ଦର ହଉଛି ନା?
ତାହେଲେ କାହିଁକି ହଉଛି ଦେଖ, ମୁଁ ଯେତେବେଳେ ଫୁଙ୍କିଲି ଏଇଠି ବାୟୁଟା କଣ ହେଲା? ଆଗକୁ ପଳେଇଲା। ତାହେଲେ ଏଇ ଜାଗାରେ ନିମ୍ନଚାପ ସୃଷ୍ଟି ହେଲା। ତାର ଯୋଉ ପାଖ ବାୟୁ ଗୁଡାରେ କଣ ସୃଷ୍ଟି ହେଲା କୁହ? କଣ? ଗୁରୁଚାପ ସୃଷ୍ଟି ହେଲା। ଅର୍ଥାତ୍ ସିଏ ପାଖରୁ ବାୟୁ, ଏଠୁ ବି ବାୟୁ ଆସୁଛି, ଆମେ ଜାଣିପାରୁନେ, ଏଠି ଜିନିଷଟା ଅଛି ବୋଲି ଦେଖାଯାଉଛି, ଏଠୁ ବି ଆସୁଛି, ବୁଝିପାରୁଛ ନା? ଏଇ ଯୋଉ ଏକ୍ସପେରିମେଣ୍ଟଟା କଲି ୟାରି ଭଳିଆ ଏ ଜିନିଷଟା ବି ହେଲା। ତ ଏଇଟା ଆହୁରି ଭଲ ହଉଛି ତା ଅପେକ୍ଷା, ହେଲା। ଆଉ ଟିକେ ଉପରକୁ ଫୁଙ୍କିବା, ହଉଛି। ତାହେଲେ ଜୋର ଫୁଙ୍କିଲେ କଣ ହଉଛି? ଏ ପାଖରୁ ବାୟୁ ଗୁଡ଼ିକ ପଳେଇ ଆସୁଛି। ବାୟୁ ଯେତେବେଳେ ପ୍ରବାହିତ ହଉଛି ଏ କାଗଜଟାକୁ ଟାଣି ଆଣୁଛି। ତାହେଲେ ଇଏ ଯେତେବେଳେ ଅଧିକ ପାଖକୁ ଆସୁଛି ଆଉ ସେ ପଛକୁ ଯିବାର ଚାନ୍ସ ହଉନି, ହେଲା। ତ ଏଠି କଣ ହେଲା ତମେ ବୁଝିପାରିଲ? ଏ ଜାଗାରେ କଣ ହେଲା? ବାୟୁ ନିମ୍ନ ଚାପ ସୃଷ୍ଟି ହେଲା, ବାୟୁର ବେଗ ବଢିଲା, ସେଠି ଚାପର ତାରତମ୍ୟ ହେଲା, ପାଖରୁ ବାୟୁ ଆସି ସେ ସ୍ଥାନ ପୂରଣ କଲା, ହେଲା। ଜାଣିପାରିଲ? ତାହେଲେ ଏରୋପ୍ଲେନରେ ପିଲେ ସେଇଭଳିଆ ହୁଏ, ଟେକ୍ ଅଫ୍ କରିବାରେ ହେଲ୍ପ କରେ ଆମକୁ। ଏରୋପ୍ଲେନରେ ଯୋଉ ୱିଙ୍ଗ ଅଛି, ଏ ୱିଙ୍ଗଟା ଏମିତି ଥାଏ ପିଲେ, ହେଲା, ୱିଙ୍ଗଟା ଏମିତି ଥାଏ। ତ ତାକୁ କଣ କରେ, ସେ ୱିଙ୍ଗଟା ଟିକେ ଏମିତି ବେଣ୍ଡ ହେଇକି ଥାଏ। ଯେତେବେଳେ ପବନଟା ଏଠି ତଳ ପଟେ, ଏଇଟା ଉପରେ ହାୟର କ୍ଲାସରେ ତମେ +2 ଗଲେ ପଢିବ। ଯେତେବେଳେ ୟାରି ତଳେ ଯେତେବେଳେ ଦେଖିବ ଏଇ ଏରୋପ୍ଲେନର ୱିଙ୍ଗଟା ଏମିତି ଟିକେ ଉପରକୁ ଉଠିଥିବ, ଏଇଟା ଟିକେ ତଳକୁ ଥିବ, ହେଲା। ଏଇଟା କିନ୍ତୁ ମୁଭ୍ କରିପାରିବ, ତାର ଯୋଉ ପାଇଲଟ ଥିବ ସେଇଟାକୁ ମୁଭ୍ କରିପାରିବ, କାହିଁକିନା ସେ ଆଡଜଷ୍ଟମେଣ୍ଟ କରିବେ କେତେ ଏୟାର ଛାଡ଼ିବ, କେତେ ଏୟାର ବ୍ଲକ୍ କରିବ, ସେ ଅଛି, ସେଗୁଡ଼ା ଅଲଗା ପାଠ। ତମ ଖାଲି ଜଷ୍ଟ କହିଦଉଛି। ଯେତେବେଳେ ପିଲେ ଏପଟେ ବାୟୁଟା ଆସେ, ବାୟୁ ଆସିଲା ମାନେ ଏଠି ଚାପ ପ୍ରୟୋଗ କରିବ ନା ନାହିଁ? ହେଲା, ଏଠି ଗୋଟେ ଫାଙ୍କା ଜାଗା କ୍ରିଏଟ କରିବ। ଏଟା ଯେହେତୁ ଏମିତି ଅଛି, ଏମିତି ସ୍ଲାଇଡ ହେଇକି ଥିବ, ଇଏ ବାୟୁଟା ସିଧା ଆସିବା କଥା, ଇଏ ୟା ତଳେ ବ୍ଲକ୍ ହବ। ଇଏ ଜାଗାରେ କଣ ହବ? ବାୟୁର ଶୂନ୍ୟତା ସୃଷ୍ଟି ହବ। ବାୟୁର ଶୂନ୍ୟତା ସୃଷ୍ଟି ହେଲେ ତା ତଳ ପଟୁ କଣ ହବ? ଆଉ ଟିକେ ବାୟୁଟା ଚାପ ପ୍ରୟୋଗ କରିକି ଲିଫ୍ଟ କରିବ। ଏରୋପ୍ଲେନର ଦେଖିବ ଉପରେ ପଙ୍ଖା ଲାଗିନି, ହେଲିକପ୍ଟର ଫର୍ମୁଲା ଅଲଗା, ଏରୋପ୍ଲେନର ଫର୍ମୁଲା ଅଲଗା। ତାହେଲେ ହେଲିକପ୍ଟର ଉପର ପଙ୍ଖା ଯୋଗୁ କଣ ଚାପ ସୃଷ୍ଟି କରୁଛି, ସେ ନ୍ୟୁଟନଙ୍କ ତୃତୀୟ ନିୟମ ଅନୁସାରେ ସେ ସେଠି ଆପ୍ଲାଏ ହଉଛି, ସେ ଉପରକୁ ଯାଉଛି। ଏଠି କିନ୍ତୁ ଏରୋପ୍ଲେନର ଏରୋଡାଇନାମିକ ନିୟମ ଯୋଉଟା ଅଛି, ଗୋଟେ ଏରୋଡାଇନାମିକ ରୁଲ ଗୋଟେ ଅଛି, ସେଟା ହାୟର କ୍ଲାସରେ ଗଲେ ପଢିବ। ଏଠି ବାୟୁର ଶୂନ୍ୟତା ସୃଷ୍ଟି ହେବା ଫଳରେ ତଳୁ ଗୋଟେ ବାୟୁର ଚାପ ସୃଷ୍ଟି ହୁଏ, ସେତେବେଳେ ତାକୁ କଣ କରେ? ଲିଫ୍ଟ କରେ ଏରୋପ୍ଲେନ। ସେଇଥିପାଇଁ ଉଡ଼ିବା ପୂର୍ବରୁ 1 କିଲୋମିଟର ପାଖାପାଖି ସ୍ପିଡରେ ଯାଏ, ନହେଲେ ଏରୋପ୍ଲେନ ଗୋଟେ ଜାଗାରୁ କେବେ ହେଲେ ଉଡ଼ି ପାରିବ ନାହିଁ, ହେଲା। ତାହେଲେ ଜାଣିପାରିଲ? ହେଲା, ଇଏ ଗୋଟେ ଆମର ବାୟୁର ଚାପ ସୃଷ୍ଟି ହୁଏ ଜାଣିଲ, ଦିଟା ଏକ୍ସପେରିମେଣ୍ଟ ଦେଖିଲେ। ଆଉ ଗୋଟେ ଦେଖିବା, ଅଷ୍ଟମ ଶ୍ରେଣୀରେ ପଢେଇଥିଲି, ଇଏ ଗଲା ଆମର ସପ୍ତମ ନବମରେ ବି ଅଛି ଏ ପାଠ, ହେଲା। ତମର ଲାଷ୍ଟ ଚାପ୍ଟରରେ ଅଛି, ବାୟୁ ଚାପ୍ଟର ଗୋଟେ ଅଛି, ଧ୍ୱନି ବାୟୁ, ସେଇ ଚାପ୍ଟରରେ ଆମେ ଦେଖିବା, ହେଲା। ଏଠି ଆମେ ଦେଖିବା ବିଦ୍ୟୁତ ଶକ୍ତି। ଆମେ ଜାଣିଛେ ବିଦ୍ୟୁତ କାହା ମାଧ୍ୟମରେ ପ୍ରବାହିତ ହୁଏ? ବିଦ୍ୟୁତ ପରିପଥରେ ପ୍ରବାହିତ, ଅର୍ଥାତ୍ ଧାତବ ପଦାର୍ଥ, ଯେମିତିକି ଆମର ଲୁହା। ଟିକେ ସାଇଡ ହେଇଯାଅ ପିଲେ, ସେ ପିଲାମାନେ ଦେଖିବେ। ତମେ ଟିକେ ଛିଡା ହେଇ ପଡ, ପଛ ପିଲା, ଏମାନେ ପଛ ପିଲାମାନେ ଛିଡା ହେଇ ପଡ, ହେଲା, ନହେଲେ ଏଠିକି ଆସିପାର। ତ ଆମେ ଜାଣିଛେ, ମୁଁ ଏଠି କେତେ ଧାତବ ଖଣ୍ଡ ରଖିଛି ଏଠି, ଏଇଟା କପରର, ହେଲା, ତମ୍ବାର। ଏଇଟାକୁ ତମ୍ବା କହନ୍ତି। କେତେବେଳେ ତମର ପଢା ହବ ତମ୍ବା ତ କହିଲେ ତମେ ଜାଣିପାରୁନ, ଦେଖିନଥିବ ତମ୍ବା ଏଇଟା, ହେଲା, ତମ୍ବା ତାର ମୁଁ ୟା ଭିତରୁ ବାହାର କରିଛି, ହେଲା। ତ ଇଏ ତମ୍ବା ତାର, ଇଏ ତମ୍ବା ହେଲେ କଣ ବିଦ୍ୟୁତ ସୁପରିବାହୀ ନା କୁପରିବାହୀ? ସୁପରିବାହୀ। ତ ମୁଁ ଏଠି ଗୋଟେ ବ୍ୟାଟେରୀ ରଖିଛି, ତ ଏଇଟାକୁ କଣ କରିଛି? ଗୋଟେ କଣ୍ଟାରେ ଯୋଡ଼ିଛି, ଅର୍ଥାତ୍ ୟାକୁ ଗୋଟେ ଟର୍ମିନାଲ ସାଙ୍ଗରେ ରଖିଛି, ୟାକୁ ଆଉ ଗୋଟେ ଟର୍ମିନାଲ ସାଙ୍ଗରେ ମୁଁ ଏଠି ଆଉ ଗୋଟେ ପ୍ରସ୍ତୁତ କରି ରଖିଛି କଣ୍ଟା, ହେଲା, ଯୋଉଟା କି ତାର ସହିତ ସଂଯୋଗ ଅଛି। ୟା ଭିତରେ ନେଇଛି କିଛି ଅମ୍ଳ। ଅମ୍ଳ ମାନେ ଆମେ ଘରୋଇ ହିସାବରେ ଲେମ୍ବୁ ଜାଣିଛେ ଅମ୍ଳ, ତ ଲେମ୍ବୁ ଟିକେ ଏଠି ପକେଇଛି। ତ ଅମ୍ଳ ହେଲେ ପିଲେ ସେଠି ଆୟନ ସୃଷ୍ଟି କରେ। ଖାଲି ପାଣିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବନି, ହେଲା, କାରଣ ସେଥିରେ ଆୟନ ସୃଷ୍ଟି ହୁଏ ନା। ତ ଏଥିରେ ଯେହେତୁ ଅମ୍ଳ ଅଛି, ଆୟନ ସୃଷ୍ଟି କରିଛି, ଯୋଉଟା H+ ଆୟନ, ତମେ ଦଶମରେ ଗଲେ ସେଟା ପଢିପାରିବ, ଆଉ ବର୍ଷେ ପରେ ପଢିବ, ହେଲା। ତ ଆୟନ ସୃଷ୍ଟି କରେ, ତାହେଲେ ଆୟନ କଣ କରେ? ଇଲେକ୍ଟ୍ରନ ପ୍ରବାହିତ କରିବାରେ ସାହାଯ୍ୟ କରେ, ହେଲା। ତ ଇଲେକ୍ଟ୍ରନ ପ୍ରବାହିତ ହେଲେ ବିଦ୍ୟୁତ ଶକ୍ତି ପ୍ରବାହିତ ମଧ୍ୟ ହୋଇଥାଏ। ତ ଦେଖିବା ଆମର ଇଲେକ୍ଟ୍ରନ ପ୍ରବାହିତ ହେଉଛି ନା ନାହିଁ। ଏଇଟା ପିଲେ ମୁଁ ଆଗରୁ ଏକ୍ସପେରିମେଣ୍ଟ କରିଛି, କିନ୍ତୁ ତମର ଏଇଟା ପ୍ରସ୍ତୁତ ହେଇସାରିଲା ପରେ ମୁଁ ଆଉ କରିନି। ଦେଖିବା ଫେଲ୍ ହେଉଛି ନା ପାସ୍ ହେଉଛି ଆମେ ଏକ୍ସପେରିମେଣ୍ଟରେ, ହେଲା।
ତମେମାନେ ପାଖକୁ ଆସି ଦେଖିବ ଜଣ ଜଣ କରି। ମୁଁ ପ୍ରଥମେ ଦେଖିଦିଏ, ଟେଷ୍ଟ କରିଦିଏ। ହଁ, ମସ୍ତ ହେଉଛି। ଦେଖ ଏଠି, ଦେଖ, ବୁଡୁ ବୁଡୁ ହେଇକି ଉଠୁଛି, ଦେଖାଯାଉଛି ନା? ନାଇଁ ନାଇଁ, ଅଳ୍ପ ପିଲା, ଅଳ୍ପ ପିଲା, ସମସ୍ତେ ନୁହଁ, ସମସ୍ତେ ନୁହଁ, କହିଲି ସମସ୍ତେ ନୁହଁ। 5 ଜଣ ପିଲା ଆସ, ତମେ ଦେଖିଦିଅ। ଦେଖ, ମୁଁ ଦୂରେଇ ଦେବି ଏଟାକୁ, କଣ୍ଟାକୁ ଦୂରେଇ ଦେବି, ପାଖରେ ଅଛି, ମୁଁ ଏଠି ଦୂରେଇ ଦେଲି, ହେଲା। ଦେଖ, ବୁଡୁ ବୁଡୁ ହେଇଛି ନା ନାଇଁ? କୋଉଠୁ ବୁଡୁ ବୁଡୁ, କୋଉ ପଟୁ ହେଲା? ଏଇଟା ହେଲା ପିଲେ ବ୍ୟାଟେରୀର କୋଉ ଟର୍ମିନାଲ ତମେ ଏଇଠି ଲେଖା ହେଇଥିବ ଦେଖ, ମାଇନସ୍, ମାଇନସ୍ ଟର୍ମିନାଲରେ ବୁଡୁ ବୁଡୁ ହେଇକି ହଉଛି। ଇଏ କୋଉ ଗ୍ୟାସ୍ ବି ହବ ସେଇଟା ଆମେ ପରେ କହିବା, ଡିସ୍କସନ୍ କରିବା, ହେଲା। ତମେ ଦେଖିଲ, ଯାଅ, ତମେମାନେ ଯାଅ, ଅଲଗା ପିଲାଙ୍କୁ ଦେଖିବାକୁ ଚାନ୍ସ ଦିଅ। ତମେମାନେ ଆସ। ଏପଟ ଟର୍ମିନାଲରେ ଗୋଟେ ଦେଖ, ସେପଟ ଟର୍ମିନାଲରେ ଗୋଟେ ଦେଖ। ଏପଟ ଟର୍ମିନାଲରେ ସେତେଟା ବୁଡୁ ବୁଡୁ ହଉନି, ହେଲା, କିନ୍ତୁ ସରି, ଟିକେ ଟିକେ ରହିଯାଅ, ଟିକେ ଆଉ ଟିକେ।
ସେଇଟା ହଲୁଛି।
ଲାଇଟଟା ଦିଅ। ଦେଖ, ଆମର କନେକ୍ସନ ନାହିଁ, କିନ୍ତୁ ଆମେ ଏଥିରୁ ଜାଣିଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, କାହିଁକିନା ନହେଲେ ରିଆକ୍ସନ ନହେଲେ କାହିଁକି ଇଏ ହବ, ହେଲା। ଇଲେକ୍ଟ୍ରନ୍ ପ୍ରବାହିତ ହେଉଛି, ହେଲା, ତା ସହିତ ବିଦ୍ୟୁତ ସ୍ରୋତ ମଧ୍ୟ ପ୍ରବାହିତ ହେଉଛି। ନେଗେଟିଭ ଟର୍ମିନାଲରେ ସେଠି ବୁଡୁ ବୁଡୁ ହେଉଛି, ଏଥିରେ ହେଉଛି ଅଳ୍ପ ପରିମାଣରେ ହେଉଛି, ହେଲା। ଏଇଟା ଏତେ ଜଣାପଡ଼ୁନି, ଏଇଟା ଦେଖ ଭଲସେ, ହେଲା। ଉପରେ ଯେଉଁ ଲେମ୍ବୁଟା ଚିପୁଡ଼ି ଦେଲି, ଆକ୍ଚୁଆଲି ଭିନେଗାର ନେଲେ ଭଲ ହୁଅନ୍ତା, ଆଉ ଏ ଯେଉଁ ଫେଣଟା ହେଇନଥାନ୍ତା, ଭିନେଗାର ନେଇଥିଲେ ଭଲ ହେଇଥାନ୍ତା, ହେଲା। ଦେଖ, ତମେ ଦେଖିପାରିଲ? ହଉ, ଅଲଗା ପିଲାଙ୍କୁ ସାଇଡ୍ ଦିଅ, ତମେମାନେ ଆସ, ତମେମାନେ ଆସ।
ଦେଖାଯାଉନି କାହା ପାଇଁ ଛିଡ଼ା ହେଇଛି।
ଦେଖ, ଏଇଟା ଏକ୍ସପେରିମେଣ୍ଟ ପାଇଁ ବିଭୁ ଆଉ ମନୋଜକୁ ଆମେ ଧନ୍ୟବାଦ ଦେବା, କାରଣ ସେମାନେ ବହୁତ କଷ୍ଟରେ ଯୋଗାଡ଼ କରି ଆଣିଛନ୍ତି। ମୋର ପ୍ଲାନ୍ ଥିଲା, ବଟ୍ ମନେ ନଥିଲା ଏକ୍ସପେରିମେଣ୍ଟ କରିବା ପାଇଁ। ସେମାନେ ଯେଉଁ ଜୋସ୍ର ସହିତ ସାଙ୍ଗେ ସାଙ୍ଗେ ଜିନିଷ ନେଇ ଆସିଛନ୍ତି, ହେଲା। ହଁ, ଠିକ୍ ଅଛି। ଦେଖିପାରୁଛ ମନୋଜ, ବିଭୁ, ଦେଖିପାରୁଛ? ଏଇଟା ନେଗେଟିଭ ଟର୍ମିନାଲ ପାଖରେ ଆମର କ'ଣ ବୁଡୁ ବୁଡୁ ହେଉଛି, କାହିଁକି ହେଉଛି ସେଇଟା ଦେଖ, ହେଲା। ତାହେଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ନିଶ୍ଚୟ। ଆମର କୌଣସି ପରିବାହୀ ନାହିଁ ୟା ଭିତରେ, କିନ୍ତୁ ତରଳ ପଦାର୍ଥ ଅଛି। ତାହେଲେ ଆମେ ଜାଣିଲେ ତରଳରେ ବି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ନା, ହେଲା। ରିଙ୍କୁ ଦେଖୁଛ? ତମେ ଦେଖିଛ? କେତେବେଳେ ଦେଖିଲ? ହଉ, ତମମାନେ ଦେଖିଲ? ତମମାନେ ଦେଖିଲ? ଠିକ ଅଛି। ଯେତେ ପାଖକୁ ନବା ସେତେ ଅଧିକ ରିଆକ୍ସନ ହବ। ଦେଖ, ଏ ଯେତେ ପାଖକୁ ନବା ସେ ଏତେ ଅଧିକ ବବଲ୍ସ ଆସିବ। ହେଲା, ଠିକ ଅଛି, ରଖ।